ଆକାଶରୁ ପୁଳା ପୁଳା ଟଙ୍କା ଖସୁଛି। ଦର୍ଶକ ବନ୍ଧୁ, ସମସ୍ତେ ଚିତ୍କାର କରି କହୁଛନ୍ତି, କିଏ କୋଉଠି ଅଛ, ଦୌଡ଼ି ଆସ, ଆକାଶରୁ ଟଙ୍କା ଖସୁଛି। ଟଙ୍କା ଗୋଟେଇବା ବେଳେ ଏହାରି ଭିତରେ ଧୁମ୍ କରି ଗୋଟେ ଶବ୍ଦ ହେଲା। ଦେଖିଲା ବେଳକୁ ଆକାଶରୁ ଗୋଟେ ଉଡ଼ାଜାହାଜ ଆସି ମାଟିରେ ପିଟି ହୋଇଗଲା। ଦର୍ଶକ ବନ୍ଧୁ, ଏଠି ଏଇ ଉଡ଼ାଜାହାଜଟି ନୂଆ ନୋଟକୁ, ବିଡା ବିଡା ନୂଆ ନୋଟକୁ ଦେଶର ଅନ୍ୟ ସ୍ଥାନରେ ପହଞ୍ଚାଇବାକୁ ନେଉଥିଲା। ଆଉ ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଲା ଏଇ ବିମାନଟି। ବଲିଭିଆର ପ୍ରଶାସନିକ ରାଜଧାନୀ ଲା ପେଜ୍ ନିକଟସ୍ଥ ଏଲ୍ ଆଲ୍ଟୋରେ ଏକ ବିମାନ ଦୁର୍ଘଟଣା ଘଟିଛି। ଖରାପ ପାଗ ମଧ୍ୟରେ ବଲିଭିଆନ ବାୟୁସେନାର ଏକ ହରକୁଲିସ୍ କାର୍ଗୋ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହା ଦୁର୍ଘଟଣାଗ୍ରସ୍ତ ହେଲା। ବିମାନଟି ଦେଶର ଅନ୍ୟ ସ୍ଥାନରେ ପହଞ୍ଚାଇବା ପାଇଁ ନୂଆ ନୋଟକୁ ନେଇ ଯାଉଥିଲା। ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ଭାରସାମ୍ୟ ହରାଇ ରାଜପଥ ନିକଟର ଏକ ବ୍ୟସ୍ତବହୁଳ ରାସ୍ତାରେ ବିମାନଟି ଖସି ପଡ଼ିଲା, ଯେଉଁଥିରେ 15 ଜଣଙ୍କର ଅତ୍ୟନ୍ତ କ୍ଷତି ହୋଇଛି। ସେହି 15 ଜଣ ଯାନରେ ଯେଉଁମାନେ ଥିଲେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବିମାନଟି ରନୱେରୁ ଖସି ସହର ଆଡ଼କୁ ମୁହାଁଇଥିଲା। ରାସ୍ତାରେ ଥିବା ଅନେକ ଯାନବାହନ ସହିତ ଧକ୍କା ହେଇଥିଲା। ଧକ୍କାରେ 15ରୁ ଅଧିକ ଯାନ କ୍ଷତିଗ୍ରସ୍ତ ହୋଇଛି। ପାର୍କିଂ ହୋଇଥିବା କାର୍ ଗୁଡ଼ିକ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଅଧିକାରୀମାନେ ନିଶ୍ଚିନ୍ତ କରିଛନ୍ତି ଯେ ଦୁର୍ଘଟଣାରେ 15 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ମୃତକମାନେ ବିମାନରେ ଥିଲେ କି ରାସ୍ତାରେ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଲୋକଙ୍କର ଜୀବନ ଯାଇଛି, ଲୋକଙ୍କର ଗାଡ଼ି ଭାଙ୍ଗିଛି, ଆଉ ଏହାରି ଭିତରେ ଲୋକ ବି ନୂଆ ନୋଟକୁ ଗୋଟାଇବାରେ ବ୍ୟସ୍ତ। Bureau report, Odisha Bhaskar.